25 ମେ କୁ ଗୋଟେ ଇନସିଡେଣ୍ଟ ହେଇଥିଲା ଟିଟଲାଗଡ଼ ପୋଲିସ ଷ୍ଟେସନ ଜୁରିସଡିକ୍ସନରେ, ଯୋଉ ମହାରାଜା ସାଗର ଏରିଆରେ। ଆକ୍ଚୁଆଲି ସେଥିରେ ଗୋଟେ ମେଲ୍ ଡେଡ୍ ବଡି କୁ ହିସାବରେ ଆମେ UD case କରିଦେଇଛି। ଗୋଟେ ମେଲ୍ ପର୍ସନଙ୍କର ଡେଥ୍ ହେଇଗଲା ସେ ଜାଗାରେ। ପ୍ରଥମେ ଆମକୁ ଇନଭେଷ୍ଟିଗେସନରେ ଜଣା ପଡୁଛି ସେ ହିଟ୍ ଷ୍ଟ୍ରୋକ୍ ହିସାବରେ ମାରିଗଲା ବୋଲକେ। ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ କିମ୍ବା 112 ର ERSS ଗାଡ଼ି ପହଞ୍ଚିଲା ସେ ଜାଗାକୁ, ଆମେ ଦେଖିଲା ଟାଇମରେ ଆମେ ଜାଣିପାରୁନାହିଁ ସେ ବେହୋସ ହେଇଗଲା, ସେ ଅନକନସିୟସ୍ ଥିଲା କି ତାର ଡେଥ୍ ହେଇଗଲା। ସେଥିପାଇଁ IIC immediately ତାଙ୍କୁ ସିଫ୍ଟ କରିଛି to nearest medical, and medical doctor opinion କଲା ପରେ ଆମେ ଜଣା ପଡ଼ିଲା ସେ ଡେଥ୍ ହେଇଛି। ତାଙ୍କୁ ସବୁ ପ୍ରୋସିଜର ଫଲୋ କରିକି ଇନକ୍ୱେଷ୍ଟ ହେଇଛି। ଇନକ୍ୱେଷ୍ଟ ରିପୋର୍ଟ ବି ଅଛି। ଇନକ୍ୱେଷ୍ଟ ରିପୋର୍ଟରେ ଆଡିସନାଲ କଲେକ୍ଟର ଟିଟଲାଗଡ଼ ସାମ୍ନାରେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ ଇନକ୍ୱେଷ୍ଟ ହେଇଛି। ତାପରେ FMT doctor ତାଙ୍କୁ ପୋଷ୍ଟମର୍ଟମ କରିଛି। ପୋଷ୍ଟମର୍ଟମ ରିପୋର୍ଟରେ କ୍ଲିୟରଲି ଲିଖିଛି it is due to heat stroke. Heat stroke ହିସାବରେ ଯେତେ ଇନଷ୍ଟାଣ୍ଟେନିୟସ୍ ଡିହାଇଡ୍ରେସନ ହେଇଛି, ସେଥିପାଇଁ ତାଙ୍କ ମାରିଛି। ଯେମିତି ଟିକେ ରୁମର ଭଳିଆ ଆସୁଛି ତାଙ୍କୁ ମର୍ଡର କରାଗଲା କି ତାର ଆକ୍ସିଡେଣ୍ଟ ହିସାବରେ ମାରିଗଲା, ସେଟା ନୁହେଁ। ଏ କ୍ଲିୟର କଟ୍ ଟେକ୍ନିକାଲ ଟର୍ମ ବି ଡକ୍ଟର ଦେଇଛି। ତାର ଟେକ୍ନିକାଲ ଟର୍ମ ଅଛି MODS, multi organelle dysfunctional syndrome due to hyperthermia. Hyperthermia ମାନେ ହିଟ୍ ଷ୍ଟ୍ରୋକ୍ ହିସାବରେ ଟେମ୍ପରେଚର ବହୁତ ବଢିଗଲା, ସେଥିପାଇଁ ତାର ମଲ୍ଟିପଲ ଅର୍ଗାନ ଫେଲିୟର ହେଇଛି। ତାର ପୋଷ୍ଟମର୍ଟମରେ ବି ତାର ହାର୍ଟ ଅର ଲଙ୍ଗ, ସେ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାର ଫେସ୍ରେ ଟିକେ ବ୍ଲଡ ବାହାରିଥିଲା। ସେଥିପାଇଁ ବି ଏମିତି ଡାଉଟ୍ ଥିଲା ତାଙ୍କୁ କିଛି ଏମିତି କ୍ରାଇମ୍ ହେଇଛି ବୋଲିକି। ଡକ୍ଟର କ୍ଲିୟର କହୁଛି ସେ ଲଙ୍ଗସରେ ଆଲଭିଓଲାର ହେମରେଜ୍, ସେଥିପାଇଁ ତାର ବ୍ଲଡ ବାହାରିଛି, ବ୍ଲଡ ଟିଞ୍ଜଡ ଫ୍ରଥ୍ କରିକି। ସୋ ଇଏ କମ୍ପ୍ଲିଟଲି ନ୍ୟାଚୁରାଲ କଜ୍ ହିସାବରେ ତାର ଡେଥ୍ ହେଇଛି।